ଆମ ଦେଶରେ କରୋନା ସଂକ୍ରମଣ ହାର କମି ଚାଲିଥିବା ବେଳେ ବ୍ରିଟେନରେ ଦେଖାଯାଇଥିବା ଏହି ମହାମାରୀର ନୂଆ ଷ୍ଟ୍ରେନ୍ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସବୁଠୁ ବଡ଼ କଥା ହେଉଛି, ଏହି ନୂଆ ଷ୍ଟ୍ରେନ୍ରେ ସଂକ୍ରମଣର ଗତି ଅଧିକ ରହୁଛି। ଏହି ନୂଆ ଷ୍ଟ୍ରେନ୍ ପାଖାପାଖି 70% ଅଧିକ ବେଗରେ ଲୋକଙ୍କୁ ସଂକ୍ରମିତ କରୁଛି। ଏହାର କ୍ଷିପ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କ ହୋଇପଡ଼ିଛନ୍ତି ବିଶ୍ୱର ବିଭିନ୍ନ ରାଷ୍ଟ୍ର। କାନାଡା, ଜର୍ମାନୀ, ନେଦରଲ୍ୟାଣ୍ଡ, ସାଉଦି ଆରବ ଭଳି ରାଷ୍ଟ୍ର ବ୍ରିଟେନକୁ ବିମାନ ଚଳାଚଳ ଉପରେ କଟକଣା ଲଗାଇଛନ୍ତି। କରୋନାର ଏହି ନୂଆ ଭୂତାଣୁ ଉପରେ ନଜର ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସନ୍ତାକାଲି ମଧ୍ୟରାତ୍ରରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବ୍ରିଟେନକୁ ସମସ୍ତ ବିମାନକୁ ବାତିଲ କରାଯାଇଛି। ଏହା ସହିତ ବ୍ରିଟେନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ କରୋନା ଟେଷ୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ଚିନ୍ତା ବଢ଼ାଇଲା କରୋନାର ନୂଆ ଷ୍ଟ୍ରେନ୍। ଲଣ୍ଡନରେ ସ୍ଥିତି ହେଉଛି ଅଣାୟତ୍ତ। କରୋନା ଟିକାକୁ ନେଇ ଭଲ ଖବର ଆସୁଥିବା ବେଳେ ପୁଣି ଚିନ୍ତା ବଢ଼ାଇଛି କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍। ଲଣ୍ଡନ ଓ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଚିହ୍ନଟ ହୋଇଥିବା କରୋନାର ନୂଆ ରୂପ କେବଳ ଇଂଲଣ୍ଡ ନୁହେଁ, ପୁରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଛି। କୋଭିଡ-19 ଭୂତାଣୁ 17 ପ୍ରକାର ରୂପ ବଦଳାଇଥିବା ବେଳେ ଏବେ ଏହି ନୂଆ ଷ୍ଟ୍ରେନ୍ ସ୍ଥିତିକୁ ଅଣାୟତ୍ତ କରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, କ୍ଷିପ୍ର ବେଗରେ ସଂକ୍ରମଣ ବଢ଼ାଉଥିବା ଏହି ନୂଆ ଷ୍ଟ୍ରେନ୍ ପାଖାପାଖି 70% ଅଧିକ ବେଗରେ ଲୋକଙ୍କୁ ସଂକ୍ରମିତ କରୁଛି। ଜଣେ ଆକ୍ରାନ୍ତଙ୍କଠାରୁ ଏହି ସଂକ୍ରମଣ 0.4% ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ବ୍ରିଟେନରେ ପୂର୍ବରୁ 10 ଜଣ ଆକ୍ରାନ୍ତ ହାରାହାରି 9 ଜଣଙ୍କୁ ସଂକ୍ରମିତ କରୁଥିବା ବେଳେ ଏବେ 10 ଜଣ ଆକ୍ରାନ୍ତ 12ରୁ 13 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ଅର୍ଥାତ୍ ଲକ୍ଷେ ଲୋକ ଯଦି ନୂଆ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଚାହୁଁ ଚାହୁଁ ଏମାନେ ଆଉ ଲକ୍ଷେ 30 ଜଣଙ୍କୁ ଆକ୍ରାନ୍ତ କରିଦେବେ।
ଲଣ୍ଡନରେ ନୂଆ ଷ୍ଟ୍ରେନ୍ ଆସିବା ଫଳରେ ସାରା ବିଶ୍ୱରେ କରୋନାକୁ ନେଇ ପୁଣି ଥରେ ଆତଙ୍କ ଖେଳିଯାଇଛି। ଇଟାଲୀ ଓ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକରେ ଏହି ଭୂତାଣୁରେ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଲଣ୍ଡନ ଓ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଶକ୍ତ ଲକଡାଉନ ଘୋଷଣା ହୋଇଛି।
मैं सिर्फ आपसे सबसे ये कहूँगा कि अभी ये सब इमेजिनरी सिचुएशंस, इमेजिनरी बातें, इमेजिनरी पैनिक, इन सब के अंदर आप अपने आप को मत उलझाइए। सरकार हर बात के लिए पूरी तरह से सजग है।
ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ୟୁରୋପୀୟ ମହାଦେଶର ଅନେକ ରାଷ୍ଟ୍ର ବ୍ରିଟେନରୁ ଆସୁଥିବା ବିମାନ ସେବା ଉପରେ ରୋକ ଲଗାଇଛନ୍ତି। ଭାରତ ସରକାର ମଧ୍ୟ ବିମାନ ଚଳାଚଳକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ରିଟେନକୁ ଯାଉଥିବା ଓ ଆସୁଥିବା ସମସ୍ତ ବିମାନକୁ ବାତିଲ କରିଛନ୍ତି ଭାରତ ସରକାର। 22 ତାରିଖ ମଧ୍ୟରାତ୍ରରୁ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବିମାନ ଚଳାଚଳ ଉପରେ କଟକଣା ଲାଗିଛି। ବ୍ରିଟେନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ କରିବାକୁ କୁହାଯାଇଛି। ବିମାନ ବନ୍ଦରରେ ହିଁ ହେବ ଯାତ୍ରୀଙ୍କ କରୋନା ଟେଷ୍ଟ। ଯେଉଁମାନେ ପଜିଟିଭ୍ ଥିବେ, ସେମାନେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ନେଗେଟିଭ୍ ଥିଲେ 7 ଦିନ ପାଇଁ ଘରୋଇ ସଙ୍ଗରୋଧରେ ରହିବେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ବିମାନ ବନ୍ଦରରେ ଡିସପ୍ଲେ ମାଧ୍ୟମରେ ସୂଚାଇ ଦିଆଯିବ। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିମାନ ବନ୍ଦରରେ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯିବ। ବିମାନ ବନ୍ଦରରେ ହିଁ ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ କରାଯିବ।
ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ଆରମ୍ଭ କରି କରୋନା ଉପରେ ଗବେଷଣା କରୁଥିବା ଅନେକ ଅନୁଷ୍ଠାନଗୁଡ଼ିକ ଏହି ନୂଆ ଷ୍ଟ୍ରେନ୍ ଉପରେ ଗବେଷଣାକୁ ଜୋରଦାର କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଟୀକା ପ୍ରସ୍ତୁତ ହେଉଛି ତାହା ଏଥିରେ କାମ କରିବ କି ନାହିଁ? କିନ୍ତୁ ଅଧିକାଂଶ ବିଶେଷଜ୍ଞଙ୍କ ମତରେ ଏହି ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ମଧ୍ୟ ପ୍ରସ୍ତୁତ ହେଉଥିବା ଟୀକା କାର୍ଯ୍ୟ କରିବ।
ନୂଆ ଷ୍ଟ୍ରେନ୍ଟା ତାର କେମିତି ବିହେଭ୍ କରି ଜଣା ନାହିଁ, ତାର ସିରିୟସନେସ୍ ଏପର୍ଯ୍ୟନ୍ତ ତାପରେ ଡିଟେଲ୍ସ ଆସିନି, ଏଇଟା କି ବେଶୀ ମାରାତ୍ମକ କି ଅନ୍ୟ ଷ୍ଟ୍ରେନ୍ ଅପେକ୍ଷା। ଖାଲି ଏଇଟା ଲାଗୁଛି ଏଇଟା ଟିକେ ସ୍ପ୍ରେଡ଼ଟା ଅଛି, ଫାଷ୍ଟର ହେଇଯାଉଛି, ମାନେ ବେଶୀ ଲୋକଙ୍କୁ ଏଇଟା ସ୍ପ୍ରେଡ଼ କରିଯାଉଛି, ଟିକେ ଶୀଘ୍ର ସ୍ପ୍ରେଡ଼ କରିଯାଉଛି, ସେତିକି ଏପର୍ଯ୍ୟନ୍ତ ଷ୍ଟ୍ରେନ୍ଟା ଉପରେ ଜଣାଅଛି।
ଷ୍ଟ୍ରେନ୍ ଆସିବ, ଚେଞ୍ଜେସ୍ ଆସିବ, ବ୍ୟସ୍ତ ହେବା ନାହିଁ। ତେଣୁ ବ୍ୟସ୍ତ ନ ହୋଇ ଯେଉଁ ଭ୍ୟାକ୍ସିନେସନ ପ୍ରୋଗ୍ରାମ ସରକାରଙ୍କର ଆରମ୍ଭ ହେଉଛି, ସେଥିରେ ଆମେ ଭାଗିଦାର ହେବୁ। ଆମର ଉଦ୍ଦେଶ୍ୟ ଇନଫେକ୍ସନକୁ କେମିତି କଣ୍ଟ୍ରୋଲ କରାଯାଉ। ଯେଉଁ ଭାରତର ତଥ୍ୟ ଅଛି, ଭ୍ୟାକ୍ସିନେସନ ଆରମ୍ଭ ହେବା ପରେ ଯେଉଁ ଦିଗରେ ଆମେ ଯାଉଛୁ, 6 ମାସ ଭିତରେ ଇନଫେକ୍ସନକୁ ଭାରତରେ, ଓଡ଼ିଶାରେ ରୋକାଯାଇପାରିବ।
ନୂଆ କରୋନା ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଆମେରିକାର ନୂଆ ସର୍ଜନ ଜେନେରାଲ ଡାକ୍ତର ବିବେକ ମୂର୍ତ୍ତି କହିଛନ୍ତି, ଏହି ନୂଆ ଷ୍ଟ୍ରେନ୍ ଅଧିକ ଭୟଙ୍କର ନୁହେଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।